ଆଜି ଆମେ ନିଷ୍ପତ୍ତି ନେଇଛୁ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମେ 20 ଲକ୍ଷ ଲୋକକୁ ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସଦସ୍ୟତା ଗ୍ରହଣ କରାକରିବୁ।
ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟିର ସଦସ୍ୟତା ଅଭିଯାନ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଆଜି ଓଡ଼ିଶା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟିର ଅଧ୍ୟକ୍ଷା ଅଞ୍ଜନି ସୋରେନ ମାରାଣ୍ଡିଙ୍କ ନିର୍ଦ୍ଦେଶନାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓଡ଼ିଶା ପ୍ରଦେଶ ଦ୍ୱାରା ଆୟୋଜନ କରାଯାଇଛି।
कल्याणी मंडप में सभी स्टेट कमेटी एकत्रित हुए हैं। यहाँ पर हम लोग एक हमारे झारखंड मुक्ति मोर्चा सदस्यता जो मेंबरशिप में सबको शामिल करने के लिए हम लोग आज से ये शुरुआत कर रहे हैं और ये हमारा एक साल तक चलेगा अभियान। और हम इसमें मतलब एक एक बुक हम लोग का है और सभी हम लोग एक साल में ये सबको मेंबरशिप बनाएंगे का हम लोग का यहाँ चलेगा।
ଏହି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଶ୍ରୀମତୀ ସୋରେନଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ଦୁବରାଜ ନାଗ, ରାଜ୍ୟ ଉପସଭାପତି ଦିଲୀପ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
नवरात्र के साथ साथ रमजान का पवित्र महीना है। इस महीना में हम लोग आज सदस्यता अभियान की शुरुआत कर रहे हैं और ये शुरुआत मयूरभंज, केउंझर, ढेंकानाल, बालेश्वर, केउंझर के साथ ही जितने भी आदिवासी बहुल क्षेत्र हैं, विधानसभा है, जिला है, उन सभी जगहों पे हमारा सदस्यता अभियान एक साल तक चलेगा। और इस सदस्यता अभियान का हमारा लक्ष्य है कि कम से कम हम लोग 20 लाख सदस्य झारखंड मुक्ति मोर्चा के बनाएं। इस सदस्यता अभियान में जो सदस्यता की जो रसीद कटी जा रही है, उसका हम लोग मिनिमम 20 रुपया रखे हैं, जो फिक्स है। साथ में एक फोटो लिया जा रहा है परिचय पत्र के लिए।
ଯେଉଁ ନବରାତ୍ରି ଏବଂ ରମଜାନ ଯେଉଁ ମାସ ଚାଲିଛି, ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜ୍ୟ ଉପସଭାପତି ତରଫରୁ। ଆଜି ଯେଉଁ ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସକ୍ରିୟ ସଦସ୍ୟତା ଅଭିଯାନ ଆରମ୍ଭ ହେଲା, ଚାରୋଟି ଜିଲ୍ଲାରେ ଆମେ ମାନେ ବିସ୍ତୃତ ଭାବରେ ଆମର ସକ୍ରିୟ ଯେଉଁ ମେମ୍ବର ଅଛନ୍ତି, ସମସ୍ତଙ୍କୁ ଏକଜୁଟ କରିବୁ। ଆମର ଲକ୍ଷ୍ୟ ଚାରୋଟି ଜିଲ୍ଲାରେ ସଦସ୍ୟତା 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସଦସ୍ୟତା ଗ୍ରହଣ କରିବେ ବୋଲି ଆଶା ରଖିଛୁ ବି ଏବଂ ଏ ଏକ ବର୍ଷ ଭିତରେ ଏହାକୁ ଆମେ ସମ୍ପୂର୍ଣ୍ଣ ଶେଷ କରିବୁ।
ସେଣ୍ଟ୍ରାଲ କମିଟି ନିର୍ଦ୍ଦେଶ କ୍ରମେ ଆଜି ଓଡ଼ିଶା ପ୍ରଦେଶ କମିଟି ଏହି ପବିତ୍ର ରମଜାନ ମହିନା ଏବଂ ନବରାତ ଏବଂ ରାମନବମୀ ଉପଲକ୍ଷେ ଆଜି ଆମେ ନିଷ୍ପତ୍ତି ନେଇଛୁ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମେ 20 ଲକ୍ଷ ଲୋକକୁ ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସଦସ୍ୟତା ଗ୍ରହଣ କରାକରିବୁ ଏବଂ ଆଜି ତାକୁ ଶୁଭାରମ୍ଭ କରାହେଇଛି। ଆଗାମୀ ଦିନରେ ଏଇ ଚାରିଟା ଡିଷ୍ଟ୍ରିକ୍ଟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତାର ପାର୍ଟିକୁ ବିସ୍ତାର କରିବ ଏବଂ ଯେଉଁ ବିଚାରଧାରାରେ ଆଜି ପାର୍ଟି ତିଆରି ହେଇଛି, ସେ ବିଚାରଧାରାରେ ଯେଉଁମାନେ ସାମିଲ ହେବେ, ସେମାନଙ୍କୁ ଆମେ ଘରେ ଡୋର ଡୋର ଯାଇ ଏକ ବର୍ଷ ପର୍ଯ୍ୟନ୍ତ ଆମେ ସଦସ୍ୟତା ଅଭିଯାନ ଚାଲୁ ରଖିବୁ ଏବଂ ମ୍ୟାକ୍ସିମମ୍ ମିନିମମ୍ ଆମେ 20 ଲକ୍ଷ ଲୋକକୁ ଆମ ଦଳରେ ସାମିଲ କରିବୁ।
ସଂଗଠନ ତରଫରୁ, ପାର୍ଟି ତରଫରୁ ସଦସ୍ୟତା ଅଭିଯାନ ଆରମ୍ଭ ହେଉଛି। ଆମେ ଏହାକୁ ନେଇ ଗାଁରେ ଯେଉଁଠାରେ କି ଲୋକ ପହଞ୍ଚି ପାରୁନାହାନ୍ତି, ଆମେ ସେ ଅଞ୍ଚଳକୁ ପ୍ରବେଶ କରିବୁ ଏବଂ ନଭେମ୍ବର ସୁଦ୍ଧା ଏହାକୁ ସମାପନ କରିବୁ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ପରେଶଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।